ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଟିଇଟି ପରୀକ୍ଷାରେ ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ମନରେ ଗୋଟେ ପ୍ରଶ୍ନ ସଦାବେଳେ ଉଙ୍କି ମାରୁଥିଲା, କେବେ ନିଯୁକ୍ତି ବାହାରିବ ଏବଂ ଏଇ ଓଟିଇଟି ପରୀକ୍ଷାରେ ଯେଉଁମାନେ ପାସ୍ କରିଛନ୍ତି ସେମାନେ କେବେ ଚାକିରି ପାଇବେ। ତାଙ୍କ ମନରେ ଏ ପ୍ରଶ୍ନ ସବୁବେଳେ ବାରମ୍ବାର ଉଙ୍କି ମାରୁଥିଲା। ଯାହା ହେଉ, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏକ ସବୁଜ ସଂକେତ ଆସିଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ ଯାହା ଗୋଟେ ଅପଡ଼େଟ୍ ଆସିଛି, ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ରାଜ୍ୟ ଓଟିଇଟି ପାସ୍ କରିଥିବା ପିଲାଙ୍କ ତାଲିକା। ଅର୍ଥାତ୍ ସେମାନେ ନିଯୁକ୍ତି ବାହାର କରିବେ ବୋଲି ସେ ଓଟିଇଟିର ଯେଉଁ ଷ୍ଟୁଡେଣ୍ଟମାନେ ସବୁ ପାସ୍ କରିଛନ୍ତି ତା'ର ପରିମାଣ କେତେ, ସେମାନେ କାଉଣ୍ଟ ଡାଉନ୍ ଆରମ୍ଭ କରିଛନ୍ତି। ତେଣୁ ବହୁତ ବଡ଼ ଖୁସି ଖବର ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ। ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହା ହେଉ, କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଲାଣି। ଓଟିଇଟି ପାସ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଖୁବ୍ ଶୀଘ୍ର ଏହାର କାଉଣ୍ଟ ଡାଉନ୍ ସରିବ ଏବଂ ଖୁବ୍ ଶୀଘ୍ର ଓଟିଇଟି ପାସ୍ କରିଥିବା ଷ୍ଟୁଡେଣ୍ଟମାନେ ନିଯୁକ୍ତି ବାହାରିବ। ତେଣୁ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଓଟିଇଟିର କାଉଣ୍ଟ ଡାଉନ୍ ଶୁରୁ ହୋଇସାରିଛି, ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କର 2020ରେ ନିଶ୍ଚିତ ଆପଣମାନଙ୍କର ପାଇଁ ନିଯୁକ୍ତି ଆସୁଛି। ତେଣୁ ଆପଣମାନେ ନିଜର ଯେଉଁ ପ୍ରିପାରେସନ୍ ଅଛି ତାକୁ ଅଧିକ ଫୋକସ୍ କରନ୍ତୁ, ଅଧିକ ହାର୍ଡ଼ୱାର୍କ କରନ୍ତୁ, ତାହେଲେ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟର ନିଯୁକ୍ତି ବାହାରିବ ତାକୁ ଆମେ ଟ୍ୟାକଲ୍ କରିପାରିବେ ଆପଣମାନେ। ତେଣୁ ଆପଣମାନଙ୍କ ପାଇଁ ଇଏ ଥିଲା ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ସମସ୍ତେ ସେୟାର କରିବେ ବହୁ ମାତ୍ରାରେ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ଏବଂ ନୂଆବର୍ଷ 2020 ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ନୂଆ ନୂଆ କାମ କରି କାମ ଆରମ୍ଭ କରି ଚାଲନ୍ତୁ, ସଫଳତା ନିଶ୍ଚିତ ମିଳିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।